ମା ପାଇଁ ଗଛଟିଏ, ଏ ଲାଇନଟା ଶୁଣିବାକୁ ଯେତିକି ସୁନ୍ଦର, ତାର ଅର୍ଥକୁ ଯଦି ଆପଣ ବୁଝିପାରିବେ ତାହେଲେ ଜାଣିପାରିବେ ଯେ ଏଇ ଗୋଟିଏ ଲାଇନର କେତେ ଡେପ୍ଥ ଅଛି। ଯେମିତି ମା ତା ଛୁଆଟିକୁ ଲାଳନ ପାଳନ କରିକି ତାକୁ ବଡ଼ କରିଥାଏ, ତାର ସବୁ ସୁଖ ଦୁଃଖରେ ସାଥୀ ହେଇକି ରହିଥାଏ, ଆଉ ତାର ଯଦି କୌଣସି ଅସୁବିଧା ବି ଆସେ ସିଏ ଆଗ ତାର ପଣତ କାନିରେ ତାକୁ ଘୋଡ଼େଇକି ରଖିଥାଏ। ସେମିତି ଯେତେବେଳେ ଆମେ ଆମ ପୃଥିବୀକୁ ମା ବୋଲି କହୁ, କାହିଁକିନା ସିଏ ଆମ ସମସ୍ତଙ୍କର ଭାର ସମ୍ଭାଳିଛି। ଆଉ ସେଇ ମାଆର ସୁରକ୍ଷା ପାଇଁ ଗୋଟିଏ ଜିନିଷ ଦରକାର, ଏଇ ଗଛଟିଏ। ଯେତେବେଳେ ଏ ଗଛ ତା ପାଇଁ ଗୋଟେ ସୁରକ୍ଷା କବଚ, ତ ସେଥିପାଇଁ ଆମେ ପଛରେ ରହିବା କାହିଁକି? ଆସନ୍ତୁ ସମସ୍ତେ ଲଗାଇବା ସେପ୍ଟେମ୍ବର ୧୭ ତାରିଖ ଦିନ। ମୁଁ ବି ଲଗାଉଛି, ଆପଣମାନେ ଡେରି ନକରି ଏହି ଅଭିଯାନରେ ସାମିଲ ହେଇଯାଆନ୍ତୁ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ, ଆସନ୍ତୁ ‘ଏକ୍ ପେଡ୍ ମା କେ ନାମ୍’ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା। ଏକ ସବୁଜ ସୁନ୍ଦର ପୃଥିବୀ ପାଇଁ ସେପ୍ଟେମ୍ବର ୧୭ ତାରିଖ ଦିନ ଗଛଟିଏ ନିଶ୍ଚୟ ଲଗାଇବା।